ହ୍ୟାଲୋ ସାଙ୍ଗମାନେ, ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜା ଡାଏରିଜକୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ସମୟ ହେଲା ସକାଳ 10ଟା ଆଉ ଇଏ ଅଫିସ୍ ପଳେଇଲେଣି ଖାଇକି, ଆଉ ଆମେ ମା ଝିଅ ବି ଖାଇସାରିଛୁ। ଆଉ ଦେଖନ୍ତୁ, ମୋ ଝିଅ ଏଠି ଖାଇକି ଗାଧେଇ ସାରିଲାଣି, ସେ କେମିତି ଏଠି ଖେଳୁଛି। ସୁଇଟି, ସୁଇଟି, ସୁଇଟି। ଆଜି ଯେହେତୁ ଶ୍ରାବଣ ମାସ ସୋମବାର, ଆଉ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ରୋଷେଇ କରୁଛି।
ପ୍ରଥମେ ଗ୍ୟାସ୍ ଅନ୍ କରିକି ହାଣ୍ଡି ବସେଇଲା ପରେ ପାଣି ଦେଇଛି। ପାଣି ଫୁଟିଲା ପରେ ସେଥିରେ ମୁଁ ଚାଉଳ ପକେଇଛି। ଭାତ ହେଇଯାଇଛି, ଯାଉଛି ତାକୁ ମୁଁ ଏବେ ଗାଳିବି। ତାପରେ ମୁଁ ଡାଲମା ବସେଇବି। ଡାଲମା ମୁଁ ଯେମିତି କରିଛି, ଆପଣ ଥରେ ସେମିତି କରନ୍ତୁ, ଦେଖିବେ ନିଶ୍ଚୟ ଟେଷ୍ଟ ଆପଣମାନଙ୍କୁ ଭଲ ଲାଗିବ। ପ୍ରେସରରେ ଅଳ୍ପ କିଛି ପାଣି ଦେଇଛି। ପାଣି ଦେଇ ସାରିଲା ପରେ ସେଥିରେ ଧୋଇ ରଖିଥିବା ଡାଲିକୁ ପକେଇଛି। ତାପରେ ଲୁଣ, ହଳଦୀ, ଅଳ୍ପ କିଛି କଟା ଟମାଟୋ, ତେଜପତ୍ର, ଛେଚା ଅଦା ଆଉ ପରିବା ଯାହା ସବୁ କାଟିକି ରଖିଥିବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପରିବା ଆଡ଼୍ କରିପାରିବେ। ତାକୁ ଧୋଇକି ରଖିଥିଲି, ତାକୁ ପକଉଛି। ତାପରେ ପ୍ରେସରର ମୁହଁକୁ ବନ୍ଦ କରିକି 2ଟା ସିଟି ଦେଲା ପରେ ଆପଣ ଗ୍ୟାସଟିକୁ ବନ୍ଦ କରିଦେବେ। ଆଉ ଏବେ ମୁଁ ଛୁଙ୍କ କରିବି। ତେଲ ଦେଇଛି, ତାପରେ ଜିରା ସୋରିଷ ଦେଇଛି। ଜିରା ସୋରିଷ ଫୁଟିଲା ପରେ ମୁଁ ଡାଲମାକୁ ପକେଇକି ଛୁଙ୍କ ଦେଇ ସାରିଲା ପରେ ତା ଦେହରେ ଅଳ୍ପ ଜିରା ଆଉ ଲଙ୍କାଗୁଣ୍ଡ ଦେଇଛି। ଏଠି ମୁଁ ଛୁଙ୍କ ଦେଲାବେଳେ ଶୁଖିଲା ଲଙ୍କାକୁ ପକେଇନି, କାରଣ ଯେହେତୁ ମୋ ଛୋଟ ଝିଅ ଖାଇବ, ତାକୁ ରାଗ ଲାଗିବ, ସେଥିପାଇଁ ମୁଁ ଶୁଖିଲା ଲଙ୍କା ଫୁଟେଇନି। ଆପଣମାନେ ଚାହିଁଲେ ଫୁଟେଇ ପାରିବେ। ଆଉ ଜିରା ଲଙ୍କାଗୁଣ୍ଡ ଯେଉଁ ପକେଇଛି, ଜିରା ଭାଗ ମୁଁ ଅଧିକ ରଖିଛି, ଲଙ୍କା ଭାଗ କମ୍ ରଖୁଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଦେଇପାରିବେ। ତାପରେ ଆମେ ଖଟା ତିଆରି କରିବା। ବର୍ତ୍ତମାନ କରେଇରେ ଅଳ୍ପ କିଛି ଘିଅ ଦେଇଛି। ଘିଅ ଦେଇକି ସେଥିରେ ଖିସମିସକୁ ଭାଜିକି ଗୋଟେ ଜାଗାକୁ କାଢ଼ି ଦେଇଛି। ତାପରେ ଅଳ୍ପ ଆଉ ଟିକେ ତେଲ ସେଥିରେ ଦେଇକି ସେଥିରେ ମୁଁ ଜିରା ସୋରିଷ ପକେଇକି ଫୁଟେଇଛି। ଫୁଟେଇ ସାରିଲା ପରେ ଅଳ୍ପ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦାକୁ ଛେଚିକି ରଖିଥିଲି, ତାକୁ ଦେଇକି ହାଲକା ଅଳ୍ପ ସମୟ କିଛି ଭାଜିଲା ପରେ, ଏଇ 1-2 ସେକେଣ୍ଡ ଭାଜିଲା ପରେ କାଟିକି ଟମାଟର ରଖିଥିଲି, ତାକୁ କିଛିଟା ଦେଇଛି। ପକେଇକି ଭାଜି ସାରିଲା ପରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଗୁଡ଼ ଅଳ୍ପ ଦେଇକି ଗୋଳେଇକି ଢାଙ୍କୁଣୀ ଘୋଡ଼େଇ ଦେବେ, ଯାହାଫଳରେ ଗୁଡ଼ ବି ମେଲ୍ଟ ହେଇଯିବ ଆଉ ଟମାଟର ବି ସିଝିଯିବ। ଟମାଟର ସିଝି ସାରିଲା ପରେ ଯେଉଁ ଭାଜି ରଖିଥିଲେ ଆମେ କିସମିସ୍, ତାକୁ ଦବା ଆଉ ଖଜୁରୀ ଦବା। ଆଉ ତାକୁ ଦେଇ ସାରିଲା ପରେ 1-2 ମିନିଟ୍ ତାକୁ ଘୋଡ଼େଇ ଦେବା, ଯାହାଫଳରେ ଖିସମିସ୍ ଆଉ ଖଜୁରୀ ବି ଭଲସେ ସିଝିଯିବ, ମାନେ ନରମ ହେଇଯିବ। ତାପରେ ମୁଁ ଗୋଟେ ସାଧାରେ ଗୋଟେ ପୋଟଳ ଆଳୁ ତରକାରୀ କରିଥିଲି। ପ୍ରଥମେ କଡ଼େଇ ବସେଇକି ଅଳ୍ପ ତେଲ ନେଇଛି ଆଉ ସେଥିରେ ମୁଁ ପ୍ରଥମେ ଆଳୁକୁ ଭାଜିକି ଗୋଟେ ଜାଗାକୁ କାଢ଼ି ଦେଇଛି। ତାପରେ ଅଳ୍ପ କିଛି ତେଲ ପକେଇକି ସେଥିରେ ପୋଟଳକୁ ଭାଜିକି କାଢ଼ି ଦେଇଛି। ତାପରେ ମୁଁ ଗୋଟେ ମସଲା ତିଆରି କରିଥିଲି ସାଧାରେ, ଯେଉଁଥିରେ କି ମୁଁ ନେଇଛି ଅଳ୍ପ କିଛି ଟମାଟର, ଅଦା, କଞ୍ଚା ଲଙ୍କା, କାଜୁ ପକେଇକି ତାକୁ ବାଟି ଦେଇଥିଲି। ତାପରେ ମସଲା ତିଆରି କରିବା ପାଇଁ ଆପଣ ତେଲ ନେବେ, ତେଲରେ ତେଜପତ୍ର ଫୁଟେଇବେ। ତେଜପତ୍ର ଫୁଟି ସାରିଲା ପରେ ତା ଅଳ୍ପ ଚିନି ଦେବେ। ଚିନିର କଲର୍ ଆସିଲା ପରେ ଆପଣ ସେଇ ବଟା ମସଲାକୁ ପକେଇବେ। ମସଲାରେ ଆପଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କସୁରୀ ମେଥି ଅଳ୍ପ ଦେବେ। ସାଧା ତରକାରୀରେ କସୁରୀ ମେଥି ପଡ଼ିଲେ ବହୁତ ଭଲ ଟେଷ୍ଟ ଆସିଥାଏ, ଆପଣ ଦେବେ। ମସଲାରୁ ତେଲ ଛାଡ଼ିଲା ପରେ ପୋଟଳ ଆଳୁ ପକେଇକି ଆପଣ ଭଲସେ କଷେଇ ସାରିଲା ପରେ ପାଣି ଟିକେ ପାଣି ଦେଇଦେବେ। ଗରମ ପାଣି କରିକି ଦେଲେ ଭଲ, ତରକାରୀରେ ଭଲ ଟେଷ୍ଟ ଆସିଥାଏ। ଆପଣ ସବୁବେଳେ ଚେଷ୍ଟା କରିବେ ଗରମ ପାଣି ଦେବା ପାଇଁ। ମସଲାରୁ ତେଲ ଛାଡ଼ିଲା ପରେ ଆପଣ ପୋଟଳ ଆଳୁକୁ ଯେଉଁ ଭାଜିକି ରଖିଥିବେ, ତାକୁ ପକେଇ ଦେବେ। ତାପରେ ପାଣି ଟିକେ ଅଧିକ ଦେବେ, କାରଣ ପୋଟଳ ଆଳୁ ବି ତ ସିଝିବ ନା। ସିଝିଲା ପରେ ଯେତିକି ଆପଣଙ୍କୁ ଝୋଳ ଦରକାର, ଆପଣ ସେତିକି ରଖିକି ଗ୍ୟାସ୍ ବନ୍ଦ କରିଦେବେ। ଆପଣଙ୍କର ପୋଟଳ ଆଳୁ ତରକାରୀ ହେଇଯିବ। ତାପରେ ମୁଁ ପାମ୍ପଡ଼ ଛାଣିବା ପାଇଁ ତେଲ ବସେଇକି କିଛିଟା ପାମ୍ପଡ଼ ଛାଣି ଦେଇଥିଲି ଆଉ ଦହି ବାଇଗଣ କରିବା ପାଇଁ ବାଇଗଣ ବି କିଛିଟା ଛାଣି ଦେଇଥିଲି।
ଦେଖନ୍ତୁ ସାଙ୍ଗମାନେ, ଆଜିର ରୋଷେଇରେ ମୁଁ କରିଛି ଅରୁଆ ଭାତ ଆଉ ଏଠି ଡାଲମା। ଦେଖନ୍ତୁ ଡାଲମା, ଆଉ ଏଠି ରହିଲା ଟମାଟୋ ଖଟା, ଆଉ ଏଠି ରହିଲା ଦହି ବାଇଗଣ। ଏଠି କରିଛି ପାମ୍ପଡ଼, ଆଉ ଏଠି କରିଛି କ୍ଷୀରି। ଏଠି କରିଛି ପୋଟଳ ଆଳୁ ଗୋଟେ ସାଧାରେ। ଦେଖିଲେ, ମୁଁ ଏବେ ରୋଷେଇ କରିକି ଆସିଲି, 1 ବାଜିବାକୁ 10 20 ମିନିଟ୍ ଆଉ ଅଛି। ଆଉ ଯଦି ଆପଣ ସ୍ୱାମୀଙ୍କ ଖୁସି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ରୋଷେଇ କରିକି ମଝିରେ ମଝିରେ ତାଙ୍କୁ ଖାଇବାକୁ ଦିଅନ୍ତୁ, ସେ ବହୁତ ଖୁସି ହେବେ। ତାଙ୍କ ଖୁସିରେ ତ ଆମ ଖୁସି ହିଁ ଥାଏ ନା। ମୋ ଝିଅଟି କାନ୍ଦିଲାଣି, ମୁଁ ଯାଉଛି ତାକୁ ଖାଇବାକୁ ଦେବି। ଆଉ ଆଜି ଖାଇବାରେ କଣ କଣ ହେଇଛି, ଖାଇବା ଦେଖିକି କେମିତି କଣ ରିଆକ୍ସନ ଟିକେ କୁହ।
ଆଜି କଣ ଏତେ ସାରା ଆଇଟମ?
ଆଜି ବା ଶ୍ରାବଣ ମାସ ସୋମବାର, ମୁଁ କହିଲି ସ୍ୱାମୀ ପାଇଁ ଆଜି ଟିକେ କିଛି ଗୋଟେ ସ୍ପେଶାଲ କରିବି। ଆଉ କଣ କଣ ହେଇଛି ଟିକେ କୁହ।
ହେଇଛି ଅରୁଆ ଭାତ, ଡାଲମା, ତାପରେ ଦହି ବାଇଗଣ, ଖଟା, ଟମାଟୋ ଖଟା, ପୋଟଳ ଆଳୁ କଷା, କ୍ଷୀରି ଆଉ ପାମ୍ପଡ଼, ଏତିକି ହେଇଛି ଆଉ।
ହଁ, ଏତେ ପ୍ରକାର ଆଇଟମ ହେଇକି ଏତିକି ହେଇଛି। ଆଉ ସେତିକି କରିବାକୁ କେତେ କଷ୍ଟ ଲାଗୁଛି ଜାଣିପାରୁଛ କି?
ମୁଁ ଜାଣିଛି ଯେ।
ଆଉ ଏତିକି ହେଇଛି ମାନେ ଆଉ କେତେ ଖାଇଥାନ୍ତ କି?
ମାନେ ଏତିକି ବହୁତ।
ହଁ, ଖାଇକି କୁହ କେମିତି କଣ ହେଇଛି। ଭଲ ହେଇଛି?
ଏଟା ସୋମବାରଟା ଲାଗିଲା ସୋମବାର ଭଳିଆ ଆଉ, ଶ୍ରାବଣ ମାସ ସୋମବାର ଆଉ।
ହଉ, ମାନେ ଏତେ ସ୍ୱାର୍ଥପର, ନିଜେ ଖାଉଛ, ଟିକେ ପଚାରୁନ ବି ଆସ ଖାଇବ କି କଣ?
ଆସ ଖାଇବା ଆସ।
ହଁ, କହିଲା ପରେ ଆସ ଖାଇବା ଆସ ନା। ତମ ପାଇଁ ଅପେକ୍ଷା କରିକି 12:30 ଭିତରେ ରୋଷେଇ ସବୁ ଏତେ ସାରା ଆଇଟମ କରିଛି।
ଆସ, ମୋବାଇଲ ରଖି ଖାଇବା ଆସ।
ନାଇଁ, ମୁଁ ମୋବାଇଲରେ ଦେଖିକି ଖାଇବି। ହଉ ସାଙ୍ଗମାନେ, ମୁଁ ଯାଉଛି ଏବେ ଖାଇବି। ଖୁସି ତ?
ହୁଁ, ଖୁସି।
ହୁଁ, ସୋମବାରଟା ସୋମବାର ଭଳିଆ ଲାଗିଲା ତ?
ଭଲ ହେଇଛି। ହୁଁ, ଭଲ ହେଇଛି।
ହଉ ଆଉ, ହଉ ଖାଇଦିଅ, ଆଉ ମୁଁ ଆସୁଛି ଖାଇବା।